ସକାଳୁ ଆରମ୍ଭ ହେଇଯାଇଥିଲା ଆମର ଘଣ୍ଟା ଘଣ୍ଟି କାମ। ଏଇ ତ ରୋଷେଇ ବାସରୁ ହିଁ ତ ଆରମ୍ଭ ହେଇଥାଏ ଆମ ଦିନ। ରୋଷେଇ ବାସ ସରିଲା ପରେ ପୁଣି ଆରମ୍ଭ ହେଇଯାଏ କାମ ପୁତ୍ରମଣିଙ୍କର। ସମୟ ପୂର୍ବରୁ ତାଙ୍କୁ ରେଡି କରିଦେଲେ ଖୁସି ଖୁସି ଯାଆନ୍ତି ସ୍କୁଲ ତାଙ୍କର। ଦୁଇ ଜଣଙ୍କୁ ଟା ଟା କରି ଛାତ ଉପରକୁ ମୁଁ ଆସିଲି। ଓଦା ଚୁଟିକୁ ମୋର ଖେଳେଇ ଖରାରେ ଶୁଖେଇବାକୁ ଲାଗିଲି। ଦୂରରୁ ନଜର ଗଲା ମୋର ଆଇସ୍କ୍ରିମ ଗାଡି ଉପରକୁ। ଖରାରେ ବୁଲି ବୁଲି ଭାରି ଶୋଷ ଲାଗିଲାଣି, ସେଥିପାଇଁ ଭାବିଲି ଆଇସ୍କ୍ରିମ ଆଣି ଖାଇବାକୁ। ଦେଖିଲା ବେଳକୁ ଦୂରରେ ଥିବା ଆଇସ୍କ୍ରିମ ବାଲା ଆହୁରି ଦୂରକୁ ଦୂରକୁ ଗଲା। ମନରେ ଥିବା ଆଇସ୍କ୍ରିମ ଖାଇବା ଭାବନା ମୋର ମନରେ ହିଁ ମରିଗଲା। ତଥାପି ମନ ଦୁଃଖ ନ କରି ଭାବିକି ଖୁସି ହେଇଗଲି, ଯାହା ହଉ 20 ଟଙ୍କା ବଞ୍ଚିଗଲା ମୋହରି। ଦିପହର ଖାଇବାରେ ଯାହା ବି ଥିଲା, ଦରକାର ଠାରୁ ଅଧିକା ଖାଇ ହେଇଯାଇଥିଲା। 4ଟା ବେଳେ କଲିଂ ବେଲ ମାରି ଆଦି ବାବା ଜଣେଇଦେଲେ ଯେ ସେ ସ୍କୁଲରୁ ଆସି ପହଞ୍ଚିଗଲେ ବୋଲି। ଆଉ ଆସିକି ସିଧା ଡ୍ରେସ ଚେଞ୍ଜ କରି ଖେଳିବାକୁ ଯିବେ ଚାଲି। ସନ୍ଧ୍ୟା ବେଳକୁ ବାବୁ ଆଣିଥିଲେ ମାଲପୁଆ। ଆଦି ବାବାଙ୍କ ହାତରେ ତାଙ୍କ ଜେଜେ ଆଉ ମାଙ୍କ ପାଇଁ ପଠେଇ କହିଲି, ତୁ ଖାଇବୁ ଯଦି ଜଲ୍ଦି ଆ। ଏବେ ମତେ ସବୁ ପ୍ରକାର ମିଠା ଭଲ ଲାଗିଲାଣି। ଆଉ ଡିନରରେ ଭାତ ଅଳ୍ପ ଖାଇ ପିଇଥିଲି ପେଟେ ତୋରାଣୀ। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।